ହ୍ୟାଲୋ ଭିଉଅର୍ସ, ବଲିଉଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ welcome. ପ୍ରଥମେ ପ୍ରିୟଙ୍କା ଚୋପ୍ରା ଓ ପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଏବେ ପାଳି ପଡ଼ିଯାଇଛି କରୀନା କପୁର ଖାନଙ୍କର। ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର କରୀନା ପ୍ରଥମ କରି ଏକ ବାୟୋପିକ୍ ଫିଲ୍ମ ତିଆରି କରିବା ପାଇଁ ଯାଉଛନ୍ତି। ଆଉ ଏପରି ଅଫର ତାଙ୍କୁ ଦେଇଛନ୍ତି ନିର୍ଦ୍ଦେଶକ ଓମଙ୍ଗ କୁମାର। ଓମଙ୍ଗ ଏହା ପୂର୍ବରୁ ପ୍ରିୟଙ୍କାଙ୍କ ସହ ମେରି କମ୍, ଐଶ୍ୱର୍ଯ୍ୟାଙ୍କ ସହ ସରବଜିତ କରିସାରିଛନ୍ତି। ବହୁଦିନ ଧରି ସେ କରୀନାଙ୍କ ସହ କାମ କରିବା ପାଇଁ ଇଚ୍ଛା ରଖିଥିଲେ, କିନ୍ତୁ ତାଙ୍କୁ ଏକ ଭଲ ସ୍କ୍ରିପ୍ଟ ମିଳୁନଥିଲା। ଅନ୍ୟପକ୍ଷରେ ମା ହେବାକୁ ଥିବା କରୀନା ମଧ୍ୟ ବିଶେଷ ପ୍ରୋଜେକ୍ଟ ନେବା ପାଇଁ ଚାହୁଁନଥିଲେ। ଏବେ କରୀନାଙ୍କ ହାତରେ କେବଳ ବୀରେ ଦି ୱେଡିଂ ରହିଛି। ଓମଙ୍ଗଙ୍କୁ ମଧ୍ୟ ସ୍କ୍ରିପ୍ଟ ମିଳିଯାଇଥିବାରୁ ଏହାକୁ ସଠିକ୍ ସମୟ ଭାବି ସେ କରୀନାଙ୍କ ସହ ଆଲୋଚନା କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ସୂଚନା ମିଳିନାହିଁ, କିନ୍ତୁ ଯଦି ଏପରି ହୁଏ ତେବେ ଏହା ନିଶ୍ଚୟ ଉତ୍ସାହପ୍ରଦ ହେବ। Bureau report, Metro TV.